ମାରିଦେଲ ହେଲେ ରାତି ଶୋଇ ନି ପାର, ଉଠେଇକିରି ବସେଇଦେବା।
ଗମ୍ଭାରୀଗୁଡାର ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଇଯାଇଛେ, ଯେନ୍ଟାକି ଆଜ 2 ନମ୍ବର ଦିନ। ଆଜ ଦେଖମା 2 ନମ୍ବର ଦିନ ଥି ମନ୍ଦିର ପ୍ରତିଷ୍ଠା, ଭଗବାନର ଦର୍ଶନ ନମା। ବେଶୀ ଡେରି ନି କରିକେ ମୁଇଁ ଯେତେବେଳେ ଆରମ୍ଭ କରୁଛେ ଆଜିର ଭିଡ଼ିଓ ଗମ୍ଭାରୀଗୁଡ଼ାନୁ। ଜୁହାର ଗମ୍ଭାରୀଗୁଡା ଜୁହାର। ଆଜ ହଉଛେ ଗମ୍ଭାରୀଗୁଡାର ମନ୍ଦିର ପ୍ରତିଷ୍ଠାର 2 ନମ୍ବର ଦିନ। କାଲ ଥିଲା କଲଶ ଯାତ୍ରା, ଆଜ ହଉଛେ 2 ନମ୍ବର ଦିନ। ଇନେ ତ ଭଗବାନ କେ ସ୍ନାନ କରବେ, ତାର ସଙ୍ଗେ ସଙ୍ଗେ ଯଜ୍ଞ ଆରମ୍ଭ ହବା। ଇନେ ଲୋକମାନେ ବି ଆସ୍ତେ ଆସ୍ତେ ଆସିଲେନ। ମୁଇଁ ଆଇଛେଁ ଏଇଟା 12-1 ବାଜକେ, ଯେ ଟିକେ ଟିକେ ଖାଲି ଖାଲି ଜଣା ପଡୁଛେ, ଆଉ ଟିକେ ଟିକେ ଲୋକମାନେ ଏଠାନେ ବହୁତ ଭିଡ଼ ହେବେ। କହେସନ୍ କି ଭାଗ୍ୟ ଥିଲେ ମନ୍ଦିର ପ୍ରତିଷ୍ଠା ଦେଖବାର୍ କେ ମିଲସି, ଭାଗ୍ୟ ଥିଲେ ଭଗବାନର ଦର୍ଶନ କରବାର୍ କେ ମିଲସି। ଇଟା ହଉଛେ ସେ ପବିତ୍ର ଗାଁ ଯେନ୍ଟା କି ଏଠାନେ ମନ୍ଦିର ପ୍ରତିଷ୍ଠା ହଉଛେ। ମନ୍ଦିର ପ୍ରତିଷ୍ଠା ଦେଖବାର ସଙ୍ଗେ ସଙ୍ଗେ ଏଠାନେ ମହାଯଜ୍ଞ ବି ଦେଖବାର କେ ମିଲବା। ଆଉ ଏଇଟା ଲୟକରା ପାଖେ ଥିବା ଗମ୍ଭାରୀଗୁଡା, ଆମପଡ଼ା, ତାର ସଙ୍ଗେ ସଙ୍ଗେ ମୁନ୍ଦ୍ରାଜୋର ତିନିଟା ଗାଁ କେ ନେଇକରା ଇନେ ଗୋଟେ ମନ୍ଦିର ତିଆର ହେଇଛେ। ଇନେ ଭଗବାନ 30-31 ବରଷ ହେଲାନ ଏଠାନେ ଭଗବାନ ଅଛନ୍, ଯେନ୍ଟା କି ଏଠାନେ ଗୋଟେ ଘର ଭିତରେ ସେମାନେ ପୂଜା ପାଉଛନ୍। ଆସ୍ତେ ଆସ୍ତେ କରି ଭଗବାନର ମାୟା, ଭଗବାନର ଲୀଳା, ତାର ସଙ୍ଗେ ସଙ୍ଗେ ଏଠାନେ ଯିଏ ମନସ୍କାମନା କରସି ସେଟା ପରେ ପୁରା ହେସି। ହେଥିଲାଗି ବୋଲିକରା ଇ ଏରିଆର ଲୋକ, ଇନର ଗାଁ ଲୋକ, ତାର ସଙ୍ଗେ ସଙ୍ଗେ ଇ ତିନିଟା ଗାଁର ଲୋକ ମିଶିକରା ଏଠାନେ ଗୋଟେ ମନ୍ଦିର ତିଆର କରିଛନ୍। ଆଉ ସେଟା ହଉଛେ ଆଜ ପ୍ରତିଷ୍ଠା। ଏନ୍ତା ମନ୍ଦିର ପ୍ରତିଷ୍ଠା ଯିଏ ଦେଖସି ସେ ଜାନି ପାରସି, ଯିଏ ଆଏସି ସେ ଜାନି ପାରସି। ଇଟା ହଉଛେ ସେ ପବିତ୍ର ଗାଁ ଗମ୍ଭାରୀଗୁଡା, ଇନେ ହଉଛେ ମନ୍ଦିର ପ୍ରତିଷ୍ଠା। ଆର୍ ଗୋଟେ କଥା, ସବର ଭାଗ୍ୟ ଥିକେ ନି ଥାଏ ଯେ ମନ୍ଦିର ପ୍ରତିଷ୍ଠା ଦେଖବି ବୋଲିକରା। ଯାହାର ଭାଗ୍ୟ ଥିସି ସେ ହିଁ ଏନ୍ତା ମନ୍ଦିର ପ୍ରତିଷ୍ଠା ମନକେ ଆଇଥିସି, ଆଉ ସେ ଏନ୍ତା ମନ୍ଦିର ପ୍ରତିଷ୍ଠା ଦେଖିଥିସି, ଭଗବାନର ଦର୍ଶନ ନେଇଥିସି।
ସ୍ଥାପନା କରିକିରି ଇଏ କରିକିରି ତାର ବନେଇଥିଲେ। ଏଇଟା ତାର ମଶାନ, ଏଇଟା ମଶାନ ମରଘଟି ଜାଗା, ଏଇଟା ଦେବସ୍ଥାଲୀ ଜାଗା ଏଇଟା। ଆଉ ଏଇଟା ପଥର ଯିଏ ଗୋଟେ ନେଇ ପାରବାର, ତାମାନେ ଶୋଇ ନି ପାରେ, ସାଙ୍ଗେ ସାଙ୍ଗେ ଆନିଦେବା, ଏମିତି ଥିଲା। ଆଉ ଏଇଟା ତିନି ପରା ହେଇକିରି ମୁନ୍ଦ୍ରାଜୋର, ଆମ ମୁନ୍ଦ୍ରାଜୋର ଗାଁବାସୀ, ଆମପଡ଼ା ଆଉ ଗମ୍ଭୀରଗୁଡ଼ା ହେଇକିରି ଏଇଟା ମନ୍ଦିର ତିଆରି କରିଥିଲେ। ଶ୍ରୀରେଶ୍ୱର ମନ୍ଦିର ଏଇଟା।
ଇ ଭଗବାନଟା ମାନେ ସିର୍ଜିନା କି କାଣା?
ସିର୍ଜିନା ସ୍ଥାପନା।
କେତେ ବର୍ଷ ହେଲାନ ଏଟା?
32 ବରଷ।
32 ବର୍ଷ ହେଲା।
32 କି 34 ବରଷ ଏଇଟା ହେଇଛେ। ଆଉ ପ୍ରଭୁ ମାନସିକ ମାନେ ଯେନ୍ଟା ସ୍ଥାପନ କରୁଛୁ, ସବୁ ସନ୍ଧାନ ହେତେ ଅଛି। ପ୍ରଭୁ ଦେଖି ସବୁ ମାନସିକ କେତେ ଦେଇକି ଆଉ ପଥର ତମେ ଲାତ ମାରିଦେଲ ହେଲେ ରାତି ଶୋଇ ନି ପାରେ, ଉଠେଇକିରି ବସେଇଦେବା, ଏତିକି ଶକ୍ତି ଅଛି ଏଟା। ଆଉ ଏଇ ଜାଗାଟା ତାର ମାନେ ଭଗବାନଙ୍କ କୃପାରୁ ତାର ମାନେ ହେଇଥିଲା ବୋଲେ ତାର ଏଇଟା ଖାଲି ରଖବା ଲାଗି ସେଟା ମନ୍ଦିର ତିଆରି କରାଗଲା। ଏଇଟା ତିନି ପରା ହେଇକି କରିଛୁ। ଆମର ମୁନ୍ଦ୍ରାଜ ରୂପାନନ୍ଦ ନାୟକ, ସାଗର କୁମରା, ଭୁଲୁ ପଟେଲ, ଆମ ଥିଲା ଏତାପାଲି ମତି ଓକିଲ କରିକି ଏଇଟା କରିଛନ୍, ଉଦ୍ଘାଟନ କରିଛନ୍। ଆଉ ଚାଲିଛି ଏଇଟା।
ବେଦାହମେतं ପୁରୁଷं महन्त मादित्यवर्णः तमसः पुरस्तात् त्वमेव विदित्वाति मृत्युमेति नान्यपन्था विद्यते यनाय प्रजापते शरति।
ଈଶ୍ୱର ସଙ୍ଗ।
ଯେନ୍ମାନେ ପୂଜା କରବାର ଲାଗି ଚାହୁଁଛନ୍ ଆସିକିରି। ଆଚାର୍ଯ୍ୟ ପିଣ୍ଟୁ ବାବୁ।
ସିଆଡ଼େ ତ ଭଗବାନର ମନ୍ଦିର ପ୍ରତିଷ୍ଠା ଚଲୁଥିବାର ବେଲକେ, ହୋମ ଯଜ୍ଞ ଚଲୁଥିବାର ବେଲକେ ଠିକ ଗାଁ ମୁଣି ନେ ମିଲୁଥିସି ଅନ୍ନ ପ୍ରସାଦ। ଇନେ ଅନ୍ନ ପ୍ରସାଦ ଦିଆ ହଉଥିସି, ଅନ୍ନ ପ୍ରସାଦ ବଟା ହଉଥିସି। ଅନ୍ନ ଛତ୍ର ପୁରା ଖୋଲା ହେଇଥିସି, ଯେନ୍ଟା କି ଏଠାନେ ଭକ୍ତ ମାନେ ଲୋକ ମାନେ ଯେନ୍ ଆଇଥିସନ୍ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି, ସେ ତାହାକେ ଅନ୍ନ ପ୍ରସାଦ ପୁରା ଦିଆ ହଉଥିସି। ଇନେ ବହୁତ ସାରା ଲୋକ ଆଇଛନ୍, ତାର ସଙ୍ଗେ ସଙ୍ଗେ ଆଉ ବି ଲୋକ ମାନେ ଆଇବେ। ଏଇଟା ହଉଛେ ଗମ୍ଭାରୀଗୁଡାର ମନ୍ଦିର ପ୍ରତିଷ୍ଠା। ଇନେ ମିଲୁଛେ ଅନ୍ନ ପ୍ରସାଦ। ଇନେ ଖୋଲା ହେଇଛେ ଅନ୍ନ ଛତ୍ର, ଯେନ୍ଟା କି ତମେ ମାନେ ଆସିକିରା ଏଠାନେ ଖାଇ ପାରବ ଭଗବାନର ପ୍ରସାଦ, ଭଗବାନର ଭୋଗ। ଆଜ ଦେଖଲା ଆମେ ଗମ୍ଭାରୀଗୁଡ଼ାର 2 ନମ୍ବର ମନ୍ଦିର ପ୍ରତିଷ୍ଠାର ଦିନ, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତିକି। ଜୟ ମା ସମଲେଇ।